ଫୁଟିଲା ଗୁଳି, ଲୁଟିଲେ ଗହଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗହଣା ଦୋକାନୀ ମୃତ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ କାରନାମା। ସୁନା ଦୋକାନୀଙ୍କୁ ଗୁଳିମାଡ଼ କରି କେମିତି ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଉଛନ୍ତି ଦୁର୍ବୃତ୍ତ, ଦେଖନ୍ତୁ। ଜଣେ ଲୁଟେରା ଗୁଳିମାଡ଼ କରୁଥିବା ବେଳେ ଅନ୍ୟ ଜଣେ ବ୍ୟାଗ୍ ନେଇ ଚମ୍ପଟ ମାରୁଛି। ଗୋଟିଏ ବାଇକ୍ରେ ତିନି ଲୁଟେରା ଆସି ଘଟାଇଛନ୍ତି ଏହି ବର୍ବର କାଣ୍ଡ। ସିସିଟିଭି ଫୁଟେଜରେ ଲୁଟେରାଙ୍କ ପୁରା କାରନାମା କଏଦ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଘଟିଛି ଏହି ଘଟଣା। ସମୟ ସକାଳ 9ଟା 12 ମିନିଟ୍। ନିଜ ଗହଣା ଦୋକାନ ଖୋଲୁଥିଲେ ରୋହିତ ବର୍ମା। ଏତିକିବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ଗୁଳିମାଡ଼ରେ ଆହତ ସତ୍ତ୍ୱେ ରୋହିତ ଦୁର୍ବୃତ୍ତଙ୍କ ପିଛା କରିବା ସହ ମୁକାବିଲା ବି କରିଥିଲେ। ରୋହିତଙ୍କ କବଳରୁ ଖସିଯିବାକୁ ଲୁଟେରା ପଏଣ୍ଟ ବ୍ଲାଙ୍କରୁ ତାଙ୍କ ଛାତି ଓ ମୁଣ୍ଡକୁ ପୁଣି ଚଳାଇଥିଲେ ଦୁଇ ରାଉଣ୍ଡ ଗୁଳି। ଏତିକିବେଳେ ରୋହିତଙ୍କୁ ଉଦ୍ଧାର ପାଇଁ ଧାଇଁ ଆସିଥିଲେ ସରୋଜ ଦାସ ନାମକ ଜଣେ ବ୍ୟକ୍ତି। ସେ ବି ଲୁଟେରାଙ୍କ ଗୁଳିରୁ ବର୍ତ୍ତି ପାରିନଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବଡ଼ଗାଁ ମେଡିକାଲ ଓ ପରେ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରୋହିତଙ୍କ ମୃତ୍ୟୁ ହୋଇଥିବା ବେଳେ ସରୋଜଙ୍କ ଅବସ୍ଥା ସ୍ଥିର ରହିଛି।
ଆମେ ତ ଆସିକି ଦେଖିଲା ବେଲେ ସେ ପିଲାକେ ଗୁଲି ବାଜିଛନ୍। ତାର ଦୋକାନ ଜଷ୍ଟ ଖୋଲୁଥିଲା ବୋଧେ। ତାକୁ ଯେତେ ଗୁଲି ବାଜି ଫାୟାରିଂ ହେଇଛେ ବେଲେ ତାଙ୍କ ଘରେ ଯେ ଅନର ସେ ଆସିକି ତାକୁ ଶୁନିଛନ୍। ସେ ତା ଆସି ଦୌଡ଼ିକିରି ତାକୁ ଛଡ଼େଇକି ଆସିଲା ବେଲେ ସେ ତାକୁ ବି ଗୁଲି ବାଜିଛେ।
ଘଟଣା ମୋର ଦୋକାନ ଯାଉଥିଲି 9:15 ଥି, ଜଷ୍ଟ ତାର 15 20 25 ମିନିଟ୍ ପହିଲେ ଭିଡ଼ ଦେଖିଲି ବୋଲେ ଏନ୍ତା ଏନ୍ତା ଗୁଲି ବାଜିছে କହିଲେ। ଦୋକାନୀ ମାନେ ସୁରକ୍ଷିତ କ'ଣ ଅଛନ୍ତି ନା? ଏଇ ଯେ ହିସାବରେ ହେଉଛି, ଏ ହିସାବରେ ସୁରକ୍ଷିତ ନି ମରବାର୍।
ସିସିଟିଭି ଫୁଟେଜ୍ ଆଧାରରେ ବଡ଼ଗାଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚଳାଇଛି ଘଟଣାର ଖୋଳତାଡ଼। ସାଇବର ଟିମ୍ର ବି ସହାୟତା ନିଆଯାଉଛି। ଦୁଇଟି ଟିମ୍ ଗଠନ କରି ଲୁଟେରାଙ୍କୁ ଧରିବାକୁ ଚଢ଼ାଉ ଚାଲିଛି। ପଡ଼ୋଶୀ ଜିଲ୍ଲା ଓ ଝାଡ଼ଖଣ୍ଡର ସମସ୍ତ ପ୍ରବେଶ ପଥ ସିଲ୍ କରାଯାଇଥିବା ସୁନ୍ଦରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଆମ ପାଖେ ଏଭିଡେନ୍ସ ଏନଫ୍ ଅଛି। ଆମର ଇମିଡ଼ିଏଟଲି ଏବେ ବର୍ତ୍ତମାନ ଆମର ଦୁଇଟା ଟିମ୍ ଫର୍ମେସନ୍ ହେଇଛି, ଯେଉଁଟାକି ଇଏ ବଡ଼ଗାଁ area and the near by Rajgangpur ଆଉ ବୀରମିତ୍ରପୁର ଏରିଆରେ ତାର ସର୍ଚ୍ଚ କରୁଛନ୍ତି। ଅତି ଶୀଘ୍ର ଆମେ ଏଥିରେ କିଛି ଇନଫର୍ମେସନ୍ ପାଇବୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଲୁଟ୍ର ଉଦ୍ୟମ ଲାଗୁଛି। ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ, ତଦନ୍ତ ଚାଲିଲା ପରେ ଜଣାପଡ଼ିବ।
ରାଉରକେଲାରେ ଗତ ଡିସେମ୍ବରରେ ଦୁଇ ଜଣ ଗହଣା ଦୋକାନୀଙ୍କୁ ଗୁଳିମାଡ଼ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଡିସେମ୍ବର 18ରେ ରଘୁନାଥପାଲି ଥାନା ଅଞ୍ଚଳରେ ଗୋଟିଏ କାଣ୍ଡ ଭିଆଇଥିବା ବେଳେ ସେହି ମାସ 14ରେ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଆଉ ଗୋଟିଏ ଲୁଟ୍ ହୋଇଥିଲା। ଦୁଇଟି ଘଟଣାରେ ଦୁଇ ଜଣ ଗହଣା ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଦୁଇ ଘଟଣାରେ ଏବେ ବି ପୋଲିସ ହାତ ଖାଲି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।